ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସବୁଦିନ ପାଇଁ ଅର୍ଶକୁ ବାଏ ବାଏ କହିବାର ସମୟ ଆସିଯାଇଛି। ଆସନ୍ତୁ ଜାଣିବା 25ଟି ଘରୋଇ ଟିପ୍ସ। 1 ନମ୍ବର, ଜହ୍ନିପତ୍ର ଶୁଖାଇ ଗୁଣ୍ଡ କରି କିମ୍ବା ଜହ୍ନିମୂଳ ବାଟି ଅର୍ଶ ବଳିରେ ଲଗାଇଲେ ତାହା ଭଲ ହୋଇଥାଏ। ନମ୍ବର 2, 50 ଗ୍ରାମ କଳା ଜିରାକୁ ଅଧା ଭାଜି ଏବଂ ଅଧା କଞ୍ଚା ରହିବ, ଏହାକୁ ମିଶାଇ ଗୁଣ୍ଡ କରି ଗୁଣ୍ଡରୁ 3 ଗ୍ରାମ ଖାଇ ଆପଣ ପାଣି ପିଇବେ। ସକାଳୁ ଖାଲି ପେଟରେ ଖାଇବା ଉଚିତ। ଏହା ବହୁତ କାମରେ ଆସିଥାଏ ଅର୍ଶ ଭଲ କରିବାରେ। ନମ୍ବର 3, 2 ଗ୍ରାମ ଡାଳିମ୍ବ ପତ୍ରକୁ 1 ଲିଟର ପାଣିରେ ବାଟି ତାକୁ ଛାଣି ସକାଳେ ଓ ସନ୍ଧ୍ୟାରେ ଦୁଇଥର ପିଇଲେ ଅର୍ଶରୁ ରକ୍ତ ପଡ଼ିବା ଭଲ ହୁଏ କିମ୍ବା ଡାଳିମ୍ବ ଗଛର ଛାଲିରୁ କ୍ୱାଥ 1 କପ୍ ସହ 1 ଚାମଚ ଶୁଣ୍ଠି ଗୁଣ୍ଡ ମିଶାଇ 7 ଦିନ ଖାଇଲେ ତାହା ରକ୍ତ ପଡ଼ିବା ଭଲ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଅର୍ଶ ରୋଗରେ ମଳଦ୍ୱାରରେ ଅସହ୍ୟ ଯନ୍ତ୍ରଣା ହେଲେ କଚିଆ ମାଛ ମୁଣ୍ଡକୁ ଗୁଣ୍ଡ କରି ସେଥିରେ ଭାଙ୍ଗପତି ମିଶାଇ ନିଆଁରେ ପକାଇ ତା'ର ଧୂଆଁ ମଳଦ୍ୱାରରେ 10ରୁ 12 ମିନିଟ୍ ଦେଲେ ଅର୍ଶ ଯନ୍ତ୍ରଣା ଏକାଥରକେ ଭଲ ହୋଇଯାଏ। ତାପରେ ଦର୍ଶକ ବନ୍ଧୁ, ଗିଲାସେ ଘୋଳ ଦହିରେ 3 ଚାମଚ କଲରା ପତ୍ର ରସ ସକାଳୁ ଖାଲି ପେଟରେ ମାସେ ପର୍ଯ୍ୟନ୍ତ ପିଇଲେ ଏବଂ କଲରା ଚେରର ବଟା ଅର୍ଶ ଉପରେ ଲଗାଇଲେ ତାହା ଦୂର ହୋଇଥାଏ। ଆଜିର ଘର ଘରରେ ଅର୍ଶ ସମସ୍ତଙ୍କୁ ହେଉଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆମକୁ ଆଣିବାରେ ବହୁତ ଖୁସି ଦେଇଥାଏ। ତାପରେ ଦର୍ଶକ ବନ୍ଧୁ, ଚୋପା ସହ ତେନ୍ତୁଳି ମଞ୍ଜିକୁ ଗୁଣ୍ଡ କରି ସେହି ଗୁଣ୍ଡକୁ 3 ଗ୍ରାମ ଦହି ସହିତ ପ୍ରତିଦିନ ଥରେ ଲେଖାଏଁ 7 ଦିନ ଖାଇଲେ ଅର୍ଶ ଭଲ ହୁଏ କିମ୍ବା 5 ଗ୍ରାମ ତେନ୍ତୁଳି ଫୁଲକୁ ପାଣିରେ ବାଟି ପ୍ରତିଦିନ ଥରେ ଲେଖାଏଁ 7 ଦିନ ଖାଇଲେ ଅର୍ଶରୁ ବହୁତ ଆରାମ ମିଳିଥାଏ। ନମ୍ବର 7, ଦିନକୁ 2ଟି ମୂଳା ସହ ଖଣ୍ଡେ ମିଶ୍ରି ମିଶାଇ 21 ଦିନ ଖାଇଲେ ଅର୍ଶର ରକ୍ତସ୍ରାବ ଭଲ ହୁଏ କିମ୍ବା ସକାଳ ଓ ସନ୍ଧ୍ୟାରେ ଦୁଇଥର ତଟକା ମୂଳା ରସ 60ରୁ 90 ମିଲି ଖାଇବା ଉଚିତ। ଏହାଦ୍ୱାରା ଆପଣଙ୍କର ଅର୍ଶରୁ ଆରାମ ମିଳିଥାଏ। ନମ୍ବର 8, 2ରୁ 3 ମାସ ପର୍ଯ୍ୟନ୍ତ ଲୁଣ ସହ ଜାମୁକୋଳି ଖାଇଲେ ଅର୍ଶ ଭଲ ହୁଏ ଏବଂ ରକ୍ତ ଅର୍ଶ କ୍ଷେତ୍ରରେ ଜାମୁକୋଳି ମଞ୍ଜିକୁ ଗୁଣ୍ଡ କରି ମହୁ ମିଶାଇ ଖାଇଲେ ଭଲ ଫଳ ମିଳିଥାଏ। ତାପରେ ଦର୍ଶକ ବନ୍ଧୁ, 30 ଗ୍ରାମ ପିଆଜକୁ ଭଲ ଭାବେ ବାଟି 60 ଗ୍ରାମ ଚିନି ମିଶାଇ ଦିନକୁ ଦୁଇଥର ଖାଇଲେ ଅଳ୍ପ ଦିନରେ ଅର୍ଶରୁ ରକ୍ତ ପଡ଼ିବା ଭଲ ହୁଏ। ଭିଡ଼ିଓଟିରେ ନୂଆ ଥିଲେ ଭିଡ଼ିଓଟି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତାପରେ ଦର୍ଶକ ବନ୍ଧୁ, ଅର୍ଶରୁ ରକ୍ତ ପଡ଼ୁଥିଲେ ଦୁଧରେ 2ରୁ 4 ଟୋପା ବର କ୍ଷୀର ପକାଇ ଦିନକୁ ଥରେ ନିୟମିତ କିଛି ଦିନ ଖାଇଲେ ଉପକାର ମିଳିଥାଏ। ନମ୍ବର 11, 2 କିମ୍ବା 3 ଚାମଚ ଇସବଗୁଲ ମଞ୍ଜିକୁ କିଛି ସମୟ ଦୁଧ କିମ୍ବା ପାଣିରେ ବତୁରାଇ ଖାଇଲେ ଅର୍ଶ ରୋଗରୁ ମୁକ୍ତି ମିଳିଥାଏ। ତାପରେ ଦର୍ଶକ ବନ୍ଧୁ, ପ୍ରତିଦିନ ବେଲ, କଞ୍ଚା ବେଲ ହେଉ କିମ୍ବା ପଡ଼ା, କଞ୍ଚା ପଡ଼ା ବେଲ ନଚେତ୍ ପାଚିଲା ସରବତ ଖାଇଲେ ସୁଫଳ ମିଳିଥାଏ।
ନମ୍ବର 13, ମୂଳାକୁ ଚିରି ତା ଭିତରେ ଲୁଣ ଲଗାଇ କାକରରେ ରଖି ସକାଳେ ଖାଇଲେ ତାହା ବହୁତ ଉପକାର ମିଳିଥାଏ। ନମ୍ବର 14, ଅଲୁଅ ପଡ଼ାରେ ଲୁଣ ଓ ରାଶି ତେଲ ଲଗାଇ ଖାଇଲେ ସେଥିରୁ ମଧ୍ୟ ଉପକାର ମିଳିଥାଏ। ନମ୍ବର 15, ନରମ ପଦ୍ମପତ୍ର ବଟା ଚିନି ସହ ଖାଇଲେ ଅର୍ଶରୁ ସୁଫଳ ମିଳିଥାଏ। ତାପରେ ଦର୍ଶକ ବନ୍ଧୁ, ଚେରମୂଳି ଦୋକାନରେ ମିଳୁଥିବା ରାମଖଡ଼ି ଗୁଣ୍ଡ 3 ଗ୍ରାମ ଓଜନର ସକାଳେ ପାଣି ସହ ଖାଇଲେ ସୁଫଳ ମିଳିଥାଏ। ଏହାକୁ ନିଶ୍ଚିତ ପାଳନ କରନ୍ତୁ। ଆପଣଙ୍କର ଅର୍ଶ ସମସ୍ୟା ଥିଲେ ତାହା ଦୂର ହୋଇଥାଏ। ନମ୍ବର 17, ପ୍ରତିଦିନ ମୁଠାଏ ଚାଉଳ କିମ୍ବା ମେଥି ଚବାଇ ଖାଇବା ଦ୍ୱାରା ଅର୍ଶରୁ ଉପକାର ମିଳିଥାଏ। ନମ୍ବର 18, ଗେଣ୍ଡୁପତ୍ର ସହ ଗୋଲମରିଚ ବାଟି ଖାଇଲେ କିମ୍ବା ବତକ ଅଣ୍ଡାକୁ ରାତିରେ ସିଝାଇ ରଖି ସକାଳେ ଲୁଣ ନ ଦେଇ ଖାଇଲେ ଅର୍ଶ ଭଲ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ପ୍ରତିଦିନ କଞ୍ଚା ଅମୃତଭଣ୍ଡା ଚବାଇ ଖାଇଲେ କିଛି ଦିନରେ ଅର୍ଶ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଥାଏ। ନମ୍ବର 20, ଛେଳି ଦୁଗ୍ଧରେ କୃଷ୍ଣ ତିଳକୁ ବାଟି ତହିଁରେ ଅଳ୍ପ ଚିନି ମିଶାଇ ସେବନ କଲେ ଅର୍ଶର ରକ୍ତସ୍ରାବ ଶୀଘ୍ର ନିବାରିତ ହୁଏ। ଯେଉଁଥିରେ କି ଅର୍ଶ ହେଲେ ରକ୍ତ ପଡ଼ୁଥାଏ, ଏହା ବହୁତ ଆରାମ ମିଳିଥାଏ। ନମ୍ବର 21, କଞ୍ଚନ ଛାଲିର ଚୂର୍ଣ୍ଣ ଦହି ସହିତ ସେବନ କଲେ ଅର୍ଶ ରୋଗ ପ୍ରଶମିତ ହୁଏ। ନମ୍ବର 22, ଶୋଧିତ କରାମଞ୍ଜି ଚୂର୍ଣ୍ଣ କଚିଲା 1 ରତି ପରିମାଣ ସକାଳେ ଓ ସନ୍ଧ୍ୟାରେ ଏକ ମାସ ସେବନ କଲେ ସମସ୍ତ ପ୍ରକାର ଅର୍ଶ, ଭଗନ୍ଦର, ମଳକଣ୍ଟକ ଇତ୍ୟାଦି ସମୂଳେ ବିନଷ୍ଟ ହୁଏ। ତେଣୁ ଏହାକୁ ନିଶ୍ଚିତ ପାଳନ କରନ୍ତୁ। ନମ୍ବର 23, ଫୁଲକଢ଼ିର ଚୂର୍ଣ୍ଣ ଓ ଅରୁଆ ଚାଉଳ ଚୂର୍ଣ୍ଣ ଏକତ୍ର କରି ଅର୍ଦ୍ଧତୋଳା ସେବନ କଲେ ସଙ୍ଗେ ସଙ୍ଗେ ଶୂଳ ନିବାରିତ ହୁଏ। ନମ୍ବର 24, ଜୁଆଣି, ଶୁଣ୍ଠି, ଗୋଲମରିଚ, ପିପଳି, ସୈନ୍ଧବ ସମାନ ଭାଗରେ ଆଣି ଚୂର୍ଣ୍ଣ କରି ଗରମ ଜଳ ସହ ଏଥିରୁ ଅଳ୍ପ ମାତ୍ରା ସେବନ କଲେ ଶୂଳ ରୋଗୀର ଉଦର ଯନ୍ତ୍ରଣା ଶୀଘ୍ର ନିବାରିତ ହୁଏ। ପେଟ ଫାମ୍ପିଥିଲେ ଭଲ ହୁଏ। ଏହା କିଛି ଦିନ ସେବନ କଲେ ବହୁଦିନର ଶୂଳ ରୋଗ ଭଲ ହୁଏ। ଆଜି ପାଇଁ ଅର୍ଶ ପାଇଁ ଘରୋଇ ଟିପ୍ସ ଥିଲା। କେମିତି ଲାଗିଲା ଫ୍ରେଣ୍ଡସ୍, ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆପଣଙ୍କର କମେଣ୍ଟ ବହୁତ ପଢ଼ିବାରେ ଭଲ ଲାଗିଥାଏ। ଜୟ ଜଗନ୍ନାଥ। ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ।